ଆସନ୍ତା 16 ତାରିଖରୁ ରତ୍ନଭଣ୍ଡାର ମରାମତି ପାଇଁ ଆପାତତଃ ଦିନ ଧାର୍ଯ୍ୟ କରିଛି ଏଏସ୍ଆଇ। ଏନେଇ ସୂଚନା ଦେଇଛନ୍ତି ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ। ସେ କହିଛନ୍ତି ଯେ ଏକ ଧାର୍ଯ୍ୟ ସମୟ ମିଳିଲା ପରେ ଆସନ୍ତା 16 ତାରିଖରୁ କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ରତ୍ନଭଣ୍ଡାର ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ମିଳିଯାଇଛି, କିନ୍ତୁ ନୀତି ସବକମିଟିରୁ କିଛି ନିଷ୍ପତ୍ତି ଆସିନି। ନୀତି ସବକମିଟି ବୈଠକ ହେବ ଆସନ୍ତାକାଲି କିମ୍ବା ମଙ୍ଗଳବାର। ସେମାନଙ୍କର ବୈଠକ ବସିବାର ଅଛି ଏବଂ ସେହି ବୈଠକରେ ଆମ ପାଇଁ ଏକ ସମୟ ସେମାନେ ଦେବେ। ଏହାପରେ ଆମେ କାର୍ଯ୍ୟ ଆରମ୍ଭ କରିବୁ। ତେବେ ଆମେ 16 ତାରିଖରୁ କାମ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛୁ। ଏଏସ୍ଆଇ ଅଧୀକ୍ଷକ ଶ୍ରୀ ଗଡ଼ନାୟକ କହିଛନ୍ତି, ରତ୍ନ ଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ପ୍ରତିଦିନ ସର୍ବନିମ୍ନ 5ରୁ 6 ଘଣ୍ଟା ଆବଶ୍ୟକ। ପ୍ରତିଦିନ 5ରୁ 6 ଘଣ୍ଟା ମିଳିଲେ ଆମେ ଯେତେ ଶୀଘ୍ର ଏହାକୁ ଶେଷ କରିବାକୁ ଚେଷ୍ଟା କରିବୁ ଏବଂ ପ୍ରଥମ ଭିତର ରତ୍ନଭଣ୍ଡାରର ମରାମତି କରାଯିବ, ପରେ ବାହାର ରତ୍ନଭଣ୍ଡାରର ମରାମତି କରାଯିବ ଏବଂ ଆବଶ୍ୟକ ସ୍ଥଳେ ପଥରଗୁଡ଼ିକୁ ବଦଳାଯିବ। ଡିପ୍ଲାଷ୍ଟର କଲା ପରେ କେତେ କାମ ଆବଶ୍ୟକ ଏବଂ କ'ଣ କ'ଣ ଆବଶ୍ୟକ ହେବ ତାହା ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ ଠାରୁ କେହି କହିହେବନି କେତେ ଦିନରେ କାମ ସରିବ। ତେବେ ଗତ ସେପ୍ଟେମ୍ବର 21 ଏବଂ 22 2 ଦିନ ଧରି ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ଜିଓଫିଜିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ରତ୍ନଭଣ୍ଡାରର ଜିପିଆର୍ ସର୍ଭେ ହୋଇଥିଲା। ଏଏସ୍ଆଇ ପକ୍ଷରୁ ଏହି ସଂସ୍ଥାକୁ ଜିପିଆର୍ ସର୍ଭେ ଦାୟିତ୍ୱ ଦିଆଯାଇଥିଲା। ତେବେ 2 ମାସ ପରେ ଗତ ନଭେମ୍ବର ମାସରେ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଥିଲା। ଏହି ରିପୋର୍ଟରେ ରତ୍ନ ଭଣ୍ଡାରରେ ଗୁପ୍ତ ସୁଡ଼ଙ୍ଗ କି ଅଧିକ କୋଠରୀ ନଥିବା ସ୍ପଷ୍ଟ କରାଯାଇଥିଲା। ଏହାପରେ ରତ୍ନଭଣ୍ଡାରର ମରାମତି କାମ ପାଇଁ ବାଟ ଖୋଲିଥିଲା। Bureau report, J News.